ମୋ ବସ୍ କର୍ମଚାରୀ ଓ ଯାତ୍ରୀଙ୍କ ମଧ୍ୟରେ କଥା କଟାକଟି। ଟାଇମ୍ ଟେବୁଲକୁ ନେଇ ଯାତ୍ରୀ ଓ ମୋ ବସ୍ କର୍ମଚାରୀଙ୍କ ମଧ୍ୟରେ ବିବାଦ। ସମୟରେ ବସ୍ ନ ଛାଡ଼ିବାକୁ ନେଇ ପିପିଲି ଦାଣ୍ଡମୁକୁନ୍ଦପୁରରେ ଦେଖାଦେଇଥିଲା ଉତ୍ତେଜନା। ଆଜି ସକାଳ 8ଟା 50 ମିନିଟରେ ଭୁବନେଶ୍ୱର ଅଭିମୁଖେ ମୋ ବସ୍ ଛାଡ଼ିବା ପରିବର୍ତ୍ତେ 9ଟାରେ ଛାଡ଼ିବାକୁ ଦେଖାଦେଇଥିଲା ଉତ୍ତେଜନା। ଯାତ୍ରୀମାନେ ସମୟରେ ବସ୍ ନ ଛାଡ଼ିବା କାରଣରୁ ବସ୍ ଡ୍ରାଇଭର ସହିତ ଯାତ୍ରୀଙ୍କ ପାଟିତୁଣ୍ଡ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଘଟଣାର ସମାଧାନ କରିଥିବା ବେଳେ ଭୁବନେଶ୍ୱର ଅଭିମୁଖେ ମୋ ବସ୍ ଯାତ୍ରା କରିଥିଲା। ସେପଟେ ସ୍ପିଡ ଲିମିଟ୍ ଥିବାରୁ ମୋ ବସ୍ ସମୟରେ ପହଞ୍ଚି ନ ପାରୁଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ କରିଛନ୍ତି ଡ୍ରାଇଭର। Bureau report,